ମୁଁ ଗୋଟେ କାମ କରୁଛି, ମୁଁ ଟିକେ ଡୋର୍ ଖୋଲିକି ଦେଖୁଛି, ତା ଭିତରେ ଯାହା କଥା ହଉଥିବ ବାହାରକୁ ସବୁ ଶୁଭିବ।
ଆରାଧ୍ୟା ଷ୍ଟଡି ରୁମକୁ ଯାଇଛନ୍ତି। ଯଦି ରିଷଭ ଆରାଧ୍ୟାଙ୍କୁ କିଛି କହିଥିବେ କି ତାଙ୍କୁ ପାଟି କରିଥିବେ, ତାହେଲେ ତ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ। ଆଉ ଯଦି ସେ ରାଗିକି କଲ୍ୟାଣକୁ ପାଟି କଲା ଭଳି ଆରାଧ୍ୟାଙ୍କୁ କିଛି କହିଦିଅନ୍ତି ତାହେଲେ? ନାଇଁ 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 ନାଇଁ, ମୋତେ ଯାଇକି ଦେଖିବାକୁ ପଡ଼ିବ।
ଏଇ ରୋମିଲ କୁଆଡ଼େ ଗଲେ? ମତେ ଆଜି ସପିଂ କରିବାର ଅଛି। ସେତେବେଳେ ମୋ ମୁଡ୍ ଅଫ୍ ଥିଲା ବୋଲି ମୁଁ ତ ଏମିତି ହିଁ ମନା କରିଦେଇଥିଲି। ହେଲେ ଆଜି ତ ଓମେନ୍ସ ଡେ, ଆଉ ମତେ ରିଲ୍ କରିବା ପାଇଁ ନୂଆ ଡ୍ରେସ୍ କିଣିବାର ଅଛି।
ଏସବୁ କ'ଣ?
ଅପା, ଏଇଟା ପା ଫେସ୍ ମାସ୍କ। ମୁହଁ ଗ୍ଲୋଇଂ ଆଉ ରିଫ୍ରେଶ ରହିବା ପାଇଁ ମୁଁ ସବୁବେଳେ ଲଗାଏ। ତମେ ଲଗେଇବ?
ନା ନା ନା, ମୋର ସେସବୁ କିଛି ବି ଦରକାର ନାହିଁ।
ଦେଖି ଦେଖି, ଦରକାର ଅଛି ଅପା। ତମ ମୁହଁ କେତେ ଡଲନେସ୍ ଦେଖିଲ। ସେମିତିରେ ବି ମୁଁ ଭାବୁଥିଲି ଆଜି ଲାଇଭ୍ ଯିବି, ଆମ ଘରର ସବୁ ବୋହୂ ମିଶିକି ଓମେନ୍ସ ଡେ ସେଲିବ୍ରେଟ କରିବା ଲାଇଭ୍ରେ।
ଓମେନ୍ସ ଡେ ପୁଣି ଏ ଘରେ? ହଁ, ଯୋଉ ଘରେ ସ୍ତ୍ରୀମାନଙ୍କୁ ରେସ୍ପେକ୍ଟ ଦିଆଯାଏନି ସେ ଘରେ ଏସବୁ ସେଲିବ୍ରେଟ କରି କିଛି ବି ଲାଭ ନାହିଁ। ତା ଛଡ଼ା କାଲି ଯାହା ବି ସବୁ ହେଲା ସେସବୁ ତମେ ଦେଖିଲ ନା ଆରୋହୀ? ତାପରେ ବି
ଜାଣିଛି ଅପା, ହେଲେ ଘରର ରିଆଲିଟି ତ ବାହାରେ କହିପାରିବିନି ନା, ସେଇଥିପାଇଁ ଫେକ୍ ଇମେଜ ଶୋ କରିବାକୁ ପଡ଼ିବ।
ଆମେ ସମସ୍ତେ ଏଠି ଅଛୁ, ହେଲେ ସେଠି ଷ୍ଟଡି ରୁମରେ ଆଜି ଓମେନ୍ସ ଡେରେ ବି ଜଣେ ପୁଅଙ୍କ ଠାରୁ ଗାଳି ଶୁଣୁଛି।
ମାନେ?
ରିଷଭଙ୍କ ପାଖକୁ ଆରାଧ୍ୟା ଯାଇଛନ୍ତି। ରିଷଭ, ରାଘବ, ରୋମିଲ ସମସ୍ତେ ସେଠି ଆରାଧ୍ୟାକୁ ବହୁତ କଥା ଶୁଣାଉଥିବେ।
ଅପା, ମୁଁ ଗୋଟେ କାମ କରୁଛି, ମୁଁ ଟିକେ ଡୋର୍ ଖୋଲିକି ଦେଖୁଛି, ତା ଭିତରେ ଯାହା କଥା ହଉଥିବ ବାହାରକୁ ସବୁ ଶୁଭିବ। ଅପା, ଡୋର୍ ତ ଭିତରୁ ଲକ୍ ଅଛି, ଏବେ କ'ଣ କରିବା ଯେ?
ଭାଇ, ଆମେ କ'ଣ ସତରେ ଓମେନ୍ସ ଡେ ସେଲିବ୍ରେଟ୍ କରିବା?
ମାନେ ଇଏ କି ପ୍ରକାର କୋଶ୍ଚିନ୍? ହଁ, ତାମାନେ ମୁଁ କ'ଣ ମିଛ କହୁଛି? ମିଛ କହୁଛି ମୁଁ? ହଁ, ମିଛ କହୁଛି ତାହେଲେ?
ଭାଇ, thank you so much.
ମୋ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ କରନ୍ତୁ ତରଙ୍ଗ ପ୍ଲସ ଆପ୍।